ବରା, ମୋ ଚଟଣି, ମୋ ସମ୍ବର, ମୋ ଖଟା।
ତମକୁ ଭୂତ ଭୂତ ଲାଗିଛି କି?
ଭୂତ ଲାଗିଛି ଲୋ, ଭୂତ।
ଆୟ୍ୟୋ, ମୁଁ କଣ କରିବି? ସଂସାର ଉଛୁଣ ହେଲା। ଆମ୍ମା, କିଏ କୁଆଡେ ତ ଦୌଡ଼ି ଆସେ। ଆମ୍ମା, ମୁଁ ଏଇନା କିଅଣ କରିବି? ଆମ୍ମା, ମୋ ସଂସାର ଉଛୁଣ ହେଲା। କିଏ କୁଆଡେ ତ ଦୌଡ଼ି ଆସେ। ଆମ୍ମା, ମୁଁ ଏଇନା କିଅଣ କରିବି?
ଲୋ, କାହାକୁ ଡାକନା, ମତେ ଆଗ ଟିକେ କାଖା।
ଆମ୍ମା, ମଲା, ତମେ ଏମିତି କିଅଣ ହଉଛ ବା? କୋଉଠି କିଅଣ ସୁନା ରୂପା ପାଇଛ କି?
ସୁନା ପାଇନି ଲୋ।
ଆଉ କିଅଣ ପାଇଛ?
ପାଇଛି।
କିଅଣ?
ଏଇନେ ଏଇନେ ରଖ।
ଏତେ ଟଙ୍କା? ଆଉ ଅଛି କି?
ଆହୁରି ଅଛି ଲୋ।
ଆହୁରି ଅଛି?
ଏଇ ଏଇ ଏଇନେ ରଖ।
ଏତେ ଟଙ୍କା ଆଉ ଅଛି କି?
ସରିବନି ଲୋ ମାଇକିନା।
ସରିବନି।
ଏଇନେ ରଖ।
ଏତେ ଟଙ୍କା ତମେ କୋଉଠୁ ଆଣିଲ? ଏ ଟଙ୍କା ସବୁ ଆମର ନା ଆଉ କାହାର ବା?
ଏଟା ସବୁ ଆମର।
ଆମର? ଏ ଟଙ୍କା ତମକୁ ଦେଲା କିଏ?
ଆ ଜଙ୍ଗଲ ରଜା ବୀରପାନା।
ବୀରାପାନ ଦେଇଛି? ହେଲେ କାହିଁକି ବା?
ଖାଲି ଗୋଟେ ଫଟୋ।
ଫଟୋ? ମଲା, କାହା ଫଟୋ?
ଆମ ଲେଡି ଇନ୍ସପେକ୍ଟର ଆଉ ଫରେଷ୍ଟର ଅଫିସର ବୀରାପନାକୁ ଧରିବାକୁ ଯାଇଥିଲେ। ମତେ ଗୋଟେ କ୍ୟାମେରା ଧରି କହିଲେ ବୀରାପନା ଗ୍ରୁପର ଫଟୋ ଉଠିବାକୁ। ଗୋଟେ ଗୁଳି ଲଡି ସବୁ ଇନ୍ସପେକ୍ଟର ସକଣା ଜମ୍ପ। ହଁ, କଣ ମାରୁଥିଲ ମାଇକିନା, ତାକୁ ଫରେଷ୍ଟ ଅଫିସର ମ୍ୟାଡାମକୁ ଗୋଟିଗଲା। ଏଇ ଗୋଟା ଗୋଟି ଭିତରେ ମୁଁ ଗୋଟେ ଫଟୋ ଉଠେଇଦେଲି। ଫଟୋ ନେଇ ଇନ୍ସପେକ୍ଟର ଲେଡି ସବୁ ଚାକିରି ଚାଲିଗଲା। ତାକୁ ଟଙ୍କା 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 ଲୋ।
ମୁଁ ଆଗ ଟିକେ ହାର କରିବି ଏ।
ଦିଟା?
ହଁ।
କରିଯା।
କାନକୁ କରିବି ଏ।
କରିଯା।
ନାକକୁ କରିବି ଏ।
ତୁ ଯୋଉଠି ପାରୁଛୁ କରିଯା ଲୋ।
ମୁଁ ନାଗାର୍ଜୁନ, ମୁଁ ସିନେମା ଦେଖିବାକୁ ଯିବି ଏ।
ସିନେମା ଦେଖ, ବାଇସ୍କୋପ ଦେଖ, ଯାହା ଦେଖୁ ଦେଖ ଝାମ୍ପ। ଇଏ କଥାଟା କାହାକୁ କହିବୁ ନା କା?
ମଲା, ତମେ ମତେ କୋଉ ଯାଇତାଇ ମାଇକିନା ବୋଲି ଭାବିଛ ନା କିଅଣ?
ମାଇକିନା ଗୋଟେ ପ୍ରବଳ ଥିଲ।
ଘର କଥା ନେଇ ବାହାରେ କହିବି। ହେଇଟି ତମେ ଖାଲି ସେ ବୀରାପାନା କାମ କର।
କାମ କରିବି ଲୋ।
ହଁ, ଆମ ଘରକୁ କେମିତି ପୁଳା ପୁଳା ଟଙ୍କା ଆସିବ।
ଆସିବ ଲୋ। ଫଟଫଟ ହେଲାଣି, ଟଙ୍କାଟା ଲୁଚା ଲୋ।
ତମେ ଏଠି କିଅଣ କରୁଛ ଏ?
କଥା ହଉଛି।
ହଁ, ତିର୍ଲା ସାଙ୍ଗରେ ଖାଲି କଥା ହଉତା। ଏଟା ମନ୍ତ୍ରୀ ଥାନାକୁ ଆସୁଛନ୍ତି।
ମନ୍ତ୍ରୀ ଆଉଛନ୍ତି?
ହଁ।
କି ମନ୍ତ୍ରୀ?
ଗୁଅ ମନ୍ତ୍ରୀ।
ଗୁଅ ମନ୍ତ୍ରୀ ଆଉଛନ୍ତି?
ହଁ, ଥାନାର ସବୁ କ୍ୱାର୍ଟର ବୁଲି ଦେଖିବେ ଏକା।
ଗୁଅ ମନ୍ତ୍ରୀ କେତେବେଳେ ଆସିବେ ରେ?
ସାଙ୍ଗେ ସାଙ୍ଗେ। ଇନ୍ସପେକ୍ଟର କହିଲେ ଶୀଘ୍ର ଚାଲ।
ଡ୍ରେସ୍ ପିନ୍ଧୁରେ ମୁଁ।
ଭାଉଜ ନମସ୍କାର।
ହେଲା ହେଲା, ଆଉ ତମର ସବୁ ଭଲଟି?
ଭଲ ଆଉ କିଅଣ ଏ ଭାଉଜ?
ଏଟା ଦୁଃଖର ଅଛି ଲୋ।
ହଁ, ମୋର ଶନି ସପ୍ତାହ ଚାଲିଛି ଏକା।
ବ୍ରାହ୍ମଣ ଭୋଜନ ଦଉନ ରେ।
ନାଇଁ ରେ, ମୁଁ କେଳା ଭୋଜନ ଦେବି ଏକା, ବ୍ରାହ୍ମଣ ଭୋଜନ ଦେବିନି।
ମୁକ୍ତି।
କଥା କଣ କି, ସ୍ତ୍ରୀ ପିଲା ତ ଗାଁରେ ଏକୁଟିଆଟା ବଡ ହଇରାଣ ହରକତ ହଉଛି।
କାଇଁ, ତମ ସ୍ତ୍ରୀ କି ପାଖକୁ ନେଇ ଆସୁନ ଏ?
ଆଣନ୍ତି ଯେ, ତାକୁ ଏକୁଟିଆଟା ବସ୍ତାରେ ଛାଡ଼ିଦେଇ ମୁଁ ଡ୍ୟୁଟିକି ଯିବି। କେହି ଯଦି ଆଖି ପକେଇଲା ତାହେଲେ କଥା ସରିଗଲା ଭାଉଜ।
ଅମ୍ମା, ତମ ସ୍ତ୍ରୀ କିଅଣ ଏତେ ସୁନ୍ଦରୀ?
ମୋ ସ୍ତ୍ରୀଟା ରବିନା ଟଣ୍ଡନ ଏକା।
ଇଏ ଠିକ କଥା କହୁନି ଲୋ ଝାମ୍ପୁରୀ।
ଆଉ କିଅଣ?
ଏକୁ ଲାଜ ମାଡୁଛି।
କିଅଣ ପାଇଁ ଏ?
ଏଟା ବାଇଛି ଗୋଟେ ନେପାଳୀ।
ଏ ଦେଖିଛୁ କି ରେ?
ଆଉ ନାକ ଗଣ ଖଣ୍ଡି, ନାକ ନାହିଁ ପ୍ଲେନ।
ପେନ।
ପ୍ଲେନ ରଙ୍ଗ ହୋଷ୍ଟେଲ। ଏଟା ହାଣ୍ଡି କଳାଟା ଆହୁରି ସଫାଲ ଜାମ୍ପୁରୀ।
ମିଛ ଏ।
ଆଉ ବଡ ଭିତର ଯିବ ସେ କଙ୍କାରୁ ଏକା।
ହୟ, ତମେ ସେଇଥିପାଇଁ ତମ ସ୍ତ୍ରୀ କି ପାଖକୁ ଆଣନ। ମୁଁ କହିଲି ସେ ମୋଠୁ ସୁନ୍ଦରୀ।
ମିଛ କହୁଛୁ।
ଆଡ଼ା ତୁ ଦିବ୍ୟା ଭାରତୀଟା।
ହଁ।
ଦିବ୍ୟା ଭାରତୀ।
ଦିବ୍ୟା ଭାରତୀ ରେ।
ଦିବ୍ୟା ଭାରତୀ ନାଇଁ ରେ, ହଁ।
ଇଆଡେ ତ ମୁଣ୍ଡ ଗଣ୍ଡି।
ହଁ? ଏଗୁଡା କିଅଣ କରିବ?
ଏଟା ସବୁ ଜାଲ ନୋଟ ରେ।
ହଁ।
ଆଉ ଟଙ୍କାଟା ଚିହ୍ନି ପାରୁନୁ ନା ରେ?
ଜାଲ ନୋଟ ଏଗୁଡା?
ଜାଲ ନୋଟ। ଜଣ ପଟେ ଗୋଟେ ଲାଣେ ଜୀବନ ବେଳେ କପାଟ ଦେଇଗଲା।
ଆଉ ମୁଁ ନେଇଯାଉଛି, ଆକୁ ଥାନା ଡିପୋଜିଟ କରିଦେବି।
ମୁଁ ଥାନା ଡିପୋଜିଟ ଦେଇଥାନ୍ତି।
ହଁ।
ଇନ୍ସପେକ୍ଟର କହିଲେ ଆସାମ ତ ଧରି ପାରିଲୁନି।
ଆଚ୍ଛା ଆଚ୍ଛା।
ଆସାମ ତ ଦୌଡ଼ିକି ପଳେଇଲା।
ହଁ।
ଆଉ କହିଲେ ଇନ୍ସପେକ୍ଟର, ଜାଲ ନୋଟ ପୋଡ଼ି ଦେ।
ଆଉ ମୁଁ ନେଇଯାଉଛି, ଆକୁ ପୋଡ଼ି ଦେବି।
ମୋ ଲୁନାରେ ଅଧ ଲିଟର ତେଲ ପୋଡ଼ି ଗୋଟେ ଗୋଟେ ଜାଣିଛି, ଜାଳି ଦେଲେ ଗେରସ୍ତ ଭାଜା ପାଇଁ ଚା ଦିକ ହବ ନାହିଁ। ତୁ କଣ ନେଇଯିବୁ ରେ?
ଇଏ ଜାଲ ନୋଟ ଜାଳି ଚା ତିଆରି କରିବାର କାଇଦାଟା କଣ ତ ଭାରି ଯା ଶିଖିଛି?
ନାଇଁ
ନାଇଁ ନାଇଁ ନାଇଁ, ଶିଖିନି, ମନା କରୁଛି ଏକା। ମୁଁ ନେଇଯାଉଛି, ଆକୁ ପୋଡ଼ି ଦେବି, ଚା ତିଆରି କରିଦେବି, ଗେରସ୍ତ ବାଜା ଖାଇବ।
ହାରାମଜାଦି ମାଇକିନିଆ, ଏଥର ଖା।
ମୁଁ କଣ ଜାଣିଥିଲି କି ଏମିତି ଗଳି ପଡିବ ବୋଲି?
ତୋର କେମିତି ଗଳୁଛୁ କି? ଏତେ ଦିନ ମୋଟା ଆଙ୍ଗୁଳି ଆଣିଥିଲି ତ ଦେଇଦେଲୁ। ତୁ ଯେମିତି ସେତିକି ଆଣି ତ ବେକର ବାଉଁଶ ପାଖରେ ଠିଆ ଯିବା।
କାଇଁ ସେମିତି ଗୋଟେ ହଉଛୁ ବା? ଓ ଝାଳ ବୁହା ଧନ ଗୁଡା ଆଣିଥିଲୁ ଯେ ଚାଲିଗଲା, ଚୋର ଧନ ଚୋର ନେଲା। କାଇଁ ସେମିତି ଗୋଟେ ହଉଛୁ ବା?
ମୁଁ ଗେଜେ ଗେଜେ ହଉଛି? ମତେ ଗେଜେ ଗେଜେ କହିଲୁ ମାଇକିନା? ତ ଗୋଡ଼କୁ ବୁଲେଇଲେ ତ ସମୁଦ୍ର ପଟା କରିଦେଲ ମାଇକିନା। ମତେ ଗେଜେ ଗେଜେ କହିଲ କା ମାଇକିନା? ମାଇକିନା ତ ଗୋଡ଼କୁ ବୁଲେଇଲେ ସମୁଦ୍ର ପଟା କରିଦେଲ ମାଇକିନା। ଗେଜେ ଗେଜେ କହିଲେ କା ମାଇକିନା? ନ ମାଇକିନା।
ଶାନ୍ତି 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 ଶାନ୍ତି। ହାଇ, ତମେ ପୋଲିସ ଚାକିରି କରି ନାରୀ ନିର୍ଯାତନା କରୁଛ? ହାଇ।
ମତେ ଗେଚା ଗେଚା କହିବ।
ନାଇଁ, ନାରୀ କି ନିର୍ଯାତନା ଦବା ଠିକ ନୁହଁ। ମୁଁ ତମ ଚାକିରି ଖାଇଯିବି। ହଁ।
ଏ ମନ୍ତ୍ରୀଟା ମୋ ମାଇକିନାକୁ ଫସିଗଲା ରେ। ସାରେ।
ହଁ।
ମୋ ସ୍ତ୍ରୀ ଗୋଟେ ଛାଡୁନ।
ନାଇଁ, ଛାଡ଼ିବି ନାହିଁ। ତମେ ମୋ ସାମ୍ନାରେ ତାକୁ ଯେତିକି ମାଡ଼ ମାରିଛ, ତାର ଉପଶମ ପାଇଁ ସେ ଆଉ କିଛି ସମୟ ମୋ ପାଖରେ ରହିବେ।
ବଡ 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 ହେଇଗଲା ରେ।
ଆରେ, ମୁଁ ବି ତମ ଭଳି କନେଷ୍ଟବଳ ଚାକିରି କରିଥିଲି। ଚାକିରି ଛାଡ଼ି ଦେଇ ରାଜନୀତି କରି ମନ୍ତ୍ରୀ ହେଲି। ମନ୍ତ୍ରୀ ହେଲି ବୋଲି କନେଷ୍ଟବଳ ସ୍ତ୍ରୀ କି ଭଲ ପାଇପାରିନି?
ସାର୍, ଆପଣ ଭାରି ଭଲ ଏ।
ତା ନ ହେଇଥିଲେ କନେଷ୍ଟବଳରୁ ମନ୍ତ୍ରୀ ହେଇଥାନ୍ତି। ଥାନାରେ ବସିଥିଲି, ଶୁଣିଲି କଲୋନୀ ଅବସ୍ଥା ସବୁ ଭଲ ନାହିଁ, ଛାତ ସବୁ ଚିକଣ ହେଇକି ଫାଟିଗଲା।
ଆମ ଛାତ୍ର ଅବସ୍ଥା ଭଲ ନାହିଁ ସାର୍।
ହେଁ, ଭଲ ନାହିଁ?
ଫାଟିଗଲାଣି ଏ।
ତମ କ୍ୱାର୍ଟର କାମ ଆଗ ହବ। ଆଇ, ମୁଁ ଏକମାତ୍ର ମନ୍ତ୍ରୀ ଯିଏକି କନେଷ୍ଟବଳ ସ୍ତ୍ରୀ କି ଭଲ ପାଇପାରେ।
ଆଉ ମୁଁ ଛାତ ପକେଇଛି, ମାଇକିନା କହୁଛି ଭଲ ନାହିଁ। ସାରେ, ମୋ ସ୍ତ୍ରୀ ଟିକେ ଛାଡୁନ ସାରେ।
ନାଇଁ, ଛାଡ଼ିବି ନାହିଁ।
ଆଉ ଧରିଥିବେ ନା?
ହଁ, ତମର ପ୍ରମୋସନ ହବ।
ମୋ ଦରକାର ନାହିଁ।
ତମେ ହାବିଲଦାର ହବ।
ମୁଁ ଚାକିରି କରିବି ନାହିଁ।
ତମ ସେଥିପାଇଁ ଅନେକ କାଗଜପତ୍ର କାମ ଦରକାର, ବୁଝିଲ? ତମେ ତ ଏତେ ଦିନ ଛୁଟି ନେଇ କାଗଜପତ୍ର କାମ କରିପାରିବ ନାହିଁ। ସେଇଥିପାଇଁ ତମ ସ୍ତ୍ରୀ କି ମୋ ସାଙ୍ଗରେ ଛାଡ଼। ସେ କିଛି ଦିନ ରାଜଧାନୀରେ ରହି କାଗଜପତ୍ର କାମ ସାରି ପୁଣି ତମ ପାଖକୁ ଚାଲି ଆସିବ।
ଆଉ ନେବେ ତି ନେଇ ଯାଉନାହାନ୍ତି।
ନାଇଁ, ବର୍ତ୍ତମାନ ନବା ଜମା ଠିକ ନୁହଁ।
ଆଉ ମୋ ଛାତି ଫାଟି ଯାଉଛି ଏକା।
ଫାଟୁ, କିଛି ଅସୁବିଧା ହବ ନାହିଁ, ମୁଁ ଅଛି, ଭଲ କରିଦେବି ଛାତି, ବୁଝିଲ? ବର୍ତ୍ତମାନ ରାଜନୀତିର ଗତି ଭିନ୍ନ ପ୍ରକାର। ତମେ ନିଜେ ନେଇ ମୋ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ, ହେଲା? ମୁଁ ଆସୁଛି।
ମୁଁ ତ ଆଜି ଯାଇଥାନ୍ତି ସାର୍।
ନାଇଁ, 2-4 ଦିନ ଛାଡ଼ି ଦେଇକି ଯିବ, ଏତେ ତରତର ହେଲେ ଚଳିବ? ମୁଁ ଆସୁଛି। ହଉ, ବଢିଆ ପିଲାଟେ, ଭଲ ଭଲ ଭଲ।
ମାଇକିନା ଟିକେ ଦୂରେଇକି ରହିଲ।
ନାଇଁ, ତାର ତ ଇଚ୍ଛା ନୁହଁ, ତମେ କାଇଁ ବାଧ୍ୟ କରୁଛ?
ଆଉ ସାରେ, ଯାଆନ୍ତୁ।
ହଁ, ମୁଁ ଯାଉଛି, ତମେ ନେଇ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ, ହେଲା? ଆସୁଛି। ବଢିଆ ପିଲାଟେ ପାଇଛ, ଭଲ ଭଲ। ହଁ, ତମର ତ ପ୍ରମୋସନ ହେଇଗଲା ଆଉ।
ମୁଁ ଚାକିରି କରିବିନି ଏକା।
ଚାକିରି କରିବାକୁ ପଡିବ, ବଡ ମଣିଷ ହବ।
ନା, ମୁଁ ଭିକ ମାଗି ଚଳିବେ ଏକା।
ନା, ଭିକ ମାଗ ନା, ଛୋଟ କାମ ଛାଡ, ମୁଁ ଅଛି ପଛରେ, ତମର କିଛି ଅସୁବିଧା ହବନି, ହେଲା? ମୁଁ ଆସୁଛି। ହଁ।
ଆସୁଛି ରେ, କାଗଜ ପତ୍ର କାମ କରିବ ଯାଇକିନା।
ହେଇଟି ଦେଖିଲଟି, ଏଣେ ଯେମିତି ଗଲା ତେଣେ ସେମିତି ଆଇଲା। ମନ୍ତ୍ରୀ ଯଦି ତମର ପ୍ରମୋସନ କରିଦିଅନ୍ତି ନା, ଆମ ପଇସା ତ କିଏ ଖାଇବ ହେ? ସେ ଫଡ ଫଡିଆ କେଇଟା ଟଙ୍କା ନେଇଗଲା ତ ନଉ ହେ।
ମୁଁ ଆଉ ସେ କଥା ଭାବୁନି ଲୋ ଜାମ୍ପୁରୀ।
ଆଉ କିଅଣ ହେ?
ମୁଁ ଭାବୁଛି ମୋ ଝାମ୍ପୁରିଆ ମନ୍ତ୍ରୀ ପାଖରୁ ଫେରିବ ନା ଲୋ।
ତମର ମୋ କଥା ଚିନ୍ତା କରିବା ଦରକାର ନାହିଁ ହେ। ଏଣିକି ମୁଁ ତମ କଥା ଚିନ୍ତା କରିବି। ତମେ କେମିତି କନେଷ୍ଟବଳ ହାବିଲଦାର ହବ, ମନ୍ତ୍ରୀଙ୍କ ପାଖେ ପାଖେ ରହି ମୁଁ ସେ କଥା ଚିନ୍ତା କରିବି। ଆହ!
ଆଉ କଣ ହେଲା ଲୋ?
ମନ୍ତ୍ରୀ ଯେତେବେଳେ ମତେ କୋଳରେ ଧଇଲେ ନା, କି ଆନନ୍ଦ, କି ବାସନା! କୋଉ ମାଇକିନାକୁ ମନ୍ତ୍ରୀ ଏମିତି କୋଳରେ ଧରନ୍ତି ବା? ହେଇଟି ମୋର ସେତିକ ପୂର୍ବ ଜନ୍ମର ସ୍ୱୀକୃତ ଥିଲା ବୋଲି ମନ୍ତ୍ରୀ ମତେ କୋଳରେ ଧଇଲେ ନା। ଏଇଥରକ ମନ୍ତ୍ରୀଙ୍କ ଘରକୁ ଗଲେ
ତତେ କାଖେଇକି ବୁଲେଇବେ ଲୋ।
ଗୋଟେ ଫଟୋ ଉଠେଇ ଆଣିବେ, ଭଲ ହବନି?
ମୁଁ ଭାବୁଛି ମୋ ଝାମ୍ପୁରିଆ ମନ୍ତ୍ରୀ ପାଖରୁ ଫେରିବ ନା ଲୋ, ତ ମୁଁ ଆଉ ଦେଖିବି ନା ଲୋ।
କିଏ?